Hello everyone, welcome back to our channel Simplify Teaching. ତ ପୂର୍ବ ଭିଡ଼ିଓରେ ଆମେ G2 ମ୍ୟାଥମେଟିକ୍ସର ପଢ଼ିଥିଲୁ ଟାଇପ୍ସ ଅଫ୍ ରିଲେସନ୍ କ'ଣ କ'ଣ, one one, many one, one many ଆଉ ମେନି ମେନି। ଆଜି ଆମେ ପଢ଼ିବା special type of relation. Special type of relation କ'ଣ? A relation on a set A is of different type, ମାନେ ଏରୁ ଏକୁ ଯେଉଁଟା ଡିଫାଇଣ୍ଡ ହେଇଥିବ। ଏଠି ଦେଖନ୍ତୁ, ସବୁଗୁଡ଼ା ଏରୁ ଏକୁ ଡିଫାଇଣ୍ଡ ହେଇଛି, ସେଇ ଟାଇପ୍ର ରିଲେସନ୍ ଆମେ ନେଇଛେ। ତ ସେଗୁଡ଼ା କ'ଣ କ'ଣ ନା reflexive, symmetric, transitive, equivalence, antisymmetric, partial ordering, total ordering, irreflexive ଆଉ ଏସିମେଟ୍ରିକ୍। ତ ୱାନ୍ ବାଇ ୱାନ୍ ଗୋଟେ ଗୋଟେ ଦେଖିଦେବା। ତ ରିଫ୍ଲେକ୍ସିଭ୍ କ'ଣ ନା ଏଠି ଦେଖନ୍ତୁ, ମନେ ରଖିଥିବେ ଯେ ସବୁ ଗାଡ଼ି ରିଲେସନ୍ଟା କେମିତି ଡିଫାଇନ୍ ହେଇଥିବ, ଏରୁ ଏକୁ। ତ ରିଫ୍ଲେକ୍ସିଭ୍ କ'ଣ ନା ଯଦି ଆମର ଏ ଏ ବିଲଙ୍ଗସ୍ କରିଗଲା, ଏ ଏ ଯେଉଁ ଅର୍ଡ଼ର ପେୟାରଟା ସେଇଟା ଯଦି ଆର୍ ଏ ବିଲଙ୍ଗସ୍ କରିଗଲା for all a belongs to capital A, ତାହେଲେ ଆମେ କହିବା ସେଇ ରିଲେସନ୍ ଆର୍ଟା ଆମର ରିଫ୍ଲେକ୍ସିଭ୍ ବୋଲି। ଦେନ୍ ସିମେଟ୍ରିକ୍ କେତେବେଳେ କହିବା ନା ଯଦି ଆମ ରିଲେସନ୍ରେ ଏ ବି ଅଛି ଆଉ ଆମେ ବି ଏକୁ ବି ଖୋଜିକି ପାଇଗଲୁ ସେଇ ରିଲେସନ୍ରେ, ମାନେ ଦୁଇଟା ଯାକ ବିଲଙ୍ଗସ୍ କରିଗଲା, ଏ ବି ଥିଲେ ବି ଏ ବି ରହୁଛି, ସେତେବେଳେ ଆମେ କହିବା ଯେ ସେଇ ରିଲେସନ୍ଟା ସିମେଟ୍ରିକ୍ ବୋଲି। ଦେନ୍ ଟ୍ରାଞ୍ଜିଟିଭ୍ କେତେବେଳେ କହିବା ନା ଯଦି ଏ ବି ଅଛି ଆଉ ବି ସି ଅଛି, ଆଉ ଯଦି ଆମେ ଏ ସିକୁ ବି ପାଇଗଲୁ, ତାହେଲେ ତାକୁ ଆମେ କହିବା କ'ଣ? ଟ୍ରାଞ୍ଜିଟିଭ୍। ନେକ୍ସଟ ଆସିଲା ଇକ୍ୱିଭାଲେନ୍ସ। ଇକ୍ୱିଭାଲେନ୍ସ ରିଲେସନ୍ କ'ଣ? ଏଇଟା ବି ସେଇ ରିଲେସନ୍ ଏ ଟୁ ଏ ହେଇଥିବ। ଏଠି ସବୁଗୁଡ଼ା ଦେଖନ୍ତୁ ଏ ଟୁ ଏ ଅଛି। ତ ଇକ୍ୱିଭାଲେନ୍ସ ରିଲେସନ୍ କ'ଣ ନା ଯଦି ଗୋଟେ ରିଲେସନ୍ଟା ରିଫ୍ଲେକ୍ସିଭ୍ ହେଉଥିବ, ସିମେଟ୍ରିକ୍ ହେଉଥିବ ଆଉ ଟ୍ରାଞ୍ଜିଟିଭ୍ ହେଉଥିବ, ତାହେଲେ ଆମେ ତାକୁ କହିବା କ'ଣ? ଇକ୍ୱିଭାଲେନ୍ସ ରିଲେସନ୍। ଇକ୍ୱିଭାଲେନ୍ସ ହେବା ପାଇଁ ତିନିଟା କେସ୍ ଦରକାର, ଗୋଟେ ହେଲା ରିଫ୍ଲେକ୍ସିଭ୍, ଗୋଟେ ହେଲା ସିମେଟ୍ରିକ୍, ଗୋଟେ ହେଲା ଟ୍ରାଞ୍ଜିଟିଭ୍। ନେକ୍ସଟ ଆସିଲା ଆଣ୍ଟି ସିମେଟ୍ରିକ୍। ଆଣ୍ଟି ସିମେଟ୍ରିକ୍ କ'ଣ ନା ସିମେଟ୍ରିକ୍ ହେଉଥିବ ଆଉ ଟିକେ ତା ସାଙ୍ଗେ ଏକ୍ସଟ୍ରା ରହୁଥିବ। ତ ସିମେଟ୍ରିକ୍ ପାଇଁ କ'ଣ ଦରକାର? ଯଦି A B belongs to R କରୁଛି, ତାହେଲେ ବି ଏ ବି ଆର୍ ବିଲଙ୍ଗସ୍ କରିବ। ଏଇଟା ହେଲା ସିମେଟ୍ରିକ୍ କେସ୍। ଆଣ୍ଟି ସିମେଟ୍ରିକ୍ କ'ଣ ନା ଯଦି ଏ ଆଉ ବି ଇକ୍ୱାଲ୍ ହେଇଗଲେ, ମାନେ ଏ ବି ଆଉ ବି ଏ ବିଲଙ୍ଗସ୍ କରୁଛନ୍ତି ଆର୍ରେ, ଯଦି ଏ ଇକ୍ୱାଲ୍ ଟୁ ବି ହେଇଗଲା, ତାହେଲେ ଆମେ ତାକୁ କହିବା ଆଣ୍ଟି ସିମେଟ୍ରିକ୍। ନେକ୍ସଟ ଆସିଲା partial ordering relation. Partial ordering relation କ'ଣ ନା ଯଦି ଗୋଟେ ରିଲେସନ୍ଟା ରିଫ୍ଲେକ୍ସିଭ୍ ହେଉଥିବ, ଆଣ୍ଟି ସିମେଟ୍ରିକ୍ ହେଉଥିବ ଆଉ ଟ୍ରାଞ୍ଜିଟିଭ୍ ହେଉଥିବ, ତାହେଲେ ତାକୁ ଆମେ କହିବା partial ordering relation. Partial ordering ଆଉ ଇକ୍ୱିଭାଲେନ୍ସ ଭିତରେ ଡିଫରେନ୍ସ କ'ଣ ନା ଏଠି ରିଫ୍ଲେକ୍ସିଭ୍, ଆଣ୍ଟି ସିମେଟ୍ରିକ୍ ଆଉ ଟ୍ରାଞ୍ଜିଟିଭ୍ ହେଉଛି, ଏଠି ରିଫ୍ଲେକ୍ସିଭ୍, ସିମେଟ୍ରିକ୍ ଆଉ ଟ୍ରାଞ୍ଜିଟିଭ୍ ହେଉଛି। ନେକ୍ସଟ ଆସିଲା ଟୋଟାଲ୍ ଅର୍ଡରିଂ ରିଲେସନ୍। ଯଦି ଗୋଟେ ରିଲେସନ୍ଟା ପାର୍ସିଆଲ୍ ଅର୍ଡରିଂ ହେଉଥିବ ଆଣ୍ଡ ଆଇଦର ଏ ବି ଆର୍ରେ ବିଲଙ୍ଗସ୍ କରୁଥିବ, ନହେଲେ ବି ଏ ଆର୍ରେ ବିଲଙ୍ଗସ୍ କରୁଥିବ for all a b belongs to capital A, ମାନେ ଦୁଇଟା ଭିତରୁ ଗୋଟେ ଆର୍ରେ ବିଲଙ୍ଗସ୍ କରୁଥିବ, ତାହେଲେ ଆମେ ତାକୁ କହିବା କ'ଣ ନା total ordering relation. Then next ଆସିଲା ଇରିଫ୍ଲେକ୍ସିଭ୍ ବା ଆଣ୍ଟି ରିଫ୍ଲେକ୍ସିଭ୍, ମାନେ ରିଫ୍ଲେକ୍ସିଭ୍ର ଅପୋଜିଟ୍ ଯେଉଁଟା। ଯଦି ଏ ଏ ଆମର ଆର୍ରେ ବିଲଙ୍ଗସ୍ କଲା, ମାନେ a a belongs to R ହେଲା, ତାହେଲେ ଆମେ ତାକୁ କହିବା କ'ଣ? ରିଫ୍ଲେକ୍ସିଭ୍। ଆଉ ଯଦି ଏ ଏ ଆର୍ରେ ବିଲଙ୍ଗସ୍ ନ କଲା, does not belongs to R, ତାହେଲେ ଆମେ ତାକୁ କହିବା କ'ଣ? ଇରିଫ୍ଲେକ୍ସିଭ୍ ବା ଆଣ୍ଟି ରିଫ୍ଲେକ୍ସିଭ୍। ଆଣ୍ଡ ଲାଷ୍ଟ ଆସିଲା ଏସିମେଟ୍ରିକ୍। ଏସିମେଟ୍ରିକ୍ କ'ଣ ନା ସିମେଟ୍ରିକ୍ର ଅପୋଜିଟ୍। ଯଦି ଏ ବି ଆର୍ରେ ଅଛି, ଆମେ ପାଉନେ, ବି ଏ ଅର୍ଡ଼ର ପେୟାରଟାକୁ ପାଉନେ ଆର୍ରେ, ତାହେଲେ ଆମେ ତାକୁ କହିବା କ'ଣ? ଏସିମେଟ୍ରିକ୍। ଦେନ୍ ନେକ୍ସଟ ଆସିଲା ଇକ୍ୱିଭାଲେନ୍ସ କ୍ଲାସ୍। ଇକ୍ୱିଭାଲେନ୍ସ କ୍ଲାସ୍ କ'ଣ ନା ଗୋଟେ ରିଲେସନ୍ ଏରୁ ଏ ଅଛି, ସେଟା ଗୋଟେ କ'ଣ ହେଇଥିବା ଦରକାର ନା ଇକ୍ୱିଭାଲେନ୍ସ ରିଲେସନ୍ ହେଇଥିବା ଦରକାର। ତ ଫାର୍ଷ୍ଟ କେସ୍ ଆମର ସେଇ ଯେଉଁ ରିଲେସନ୍ଟା ଅଛି ସେଟା ଇକ୍ୱିଭାଲେନ୍ସ ରିଲେସନ୍ ହେଇଥିବା ଦରକାର, ମାନେ ରିଫ୍ଲେକ୍ସିଭ୍ ହେଉଥିବା ଦରକାର, ସିମେଟ୍ରିକ୍ ହେଉଥିବା ଦରକାର ଆଉ ଟ୍ରାଞ୍ଜିଟିଭ୍ ହେଉଥିବା ଦରକାର। ଦେନ୍ ଯେକୌଣସି ଗୋଟେ ଏଲିମେଣ୍ଟ ଏରୁ ତାର ଇକ୍ୱିଭାଲେନ୍ସ କ୍ଲାସ୍ କ'ଣ ହେଇଯିବ ନା ତାକୁ ଡିନୋଟେଡ୍ କରୁ CL of A or ଏଇ ଟାଇପ୍ର ବା ଏଇ ଟାଇପ୍ର। ସେଇଟା କ'ଣ ହେଇଯିବ, ଡିଫାଇନ୍ କେମିତି ହେବ ନା equivalence class of A equal to x belongs to A such that x relate ହେଇଥିବ ଏ ସାଙ୍ଗରେ, ମାନେ ରିଲେସନ୍ ଫର୍ମ କରୁଥିବ। ତ ଏଠି କିଛି ଏକ୍ଜାମ୍ପଲ୍ ଦେଖିଦେବା। ଏରେ ଅଛି ଆମର 1, 2, 3। ଏଠି କିଛି ରିଲେସନ୍ ଦେଇଦେଇଛି, ସେଗୁଡ଼ା କ'ଣ ହେଉଛି ଆମେ ଦେଖିବା। ସେ ଯେଉଁ ସ୍ପେଶାଲ୍ କାଇଣ୍ଡ ପଢ଼ିଲେ ଆମେ କେତୋଟି, ଆଠଟି ନା ନଅଟି କେତୋଟି ପଢ଼ିଲେ ଯେଉଁ, ସେଗୁଡ଼ା କ'ଣ ହେଉଛି ଆମେ ଦେଖିବା। ତ ଫାର୍ଷ୍ଟରେ ଦେଖନ୍ତୁ, ଆର୍ ୱାନ୍ରେ ଆମର 1 1 ଅଛି, 2 2 ଅଛି, 3 3 ଅଛି, ମାନେ ଆମର ଏ ଏ ଯେଉଁ କ୍ରାଇଟେରିଆ ଥିଲା ସେଇଟା ବିଲଙ୍ଗସ୍ କରୁଛି। ଏ ଏ ବିଲଙ୍ଗସ୍ କଲେ ଆମେ କ'ଣ କହୁ? ରିଫ୍ଲେକ୍ସିଭ୍ କହୁ। ତାହେଲେ ଆମର ଆର୍ ୱାନ୍ଟା କ'ଣ ହେଇଗଲା? ରିଫ୍ଲେକ୍ସିଭ୍ ହେଇଗଲା। ଦେନ୍ ନେକ୍ସଟ ଦେଖିବା ସିମେଟ୍ରିକ୍, ଟ୍ରାଞ୍ଜିଟିଭ୍ ସେଗୁଡ଼ା କିଛି ହେଉଛି କି। ଦେଖନ୍ତୁ, 1 2 ଅଛି, ବାକି 2 1 ନାହିଁନି ସେଇ ରିଲେସନ୍ରେ। 2 1 does not belongs to R1, ତାହେଲେ ଏଇଟା ସିମେଟ୍ରିକ୍ ହେବନି। ଟ୍ରାଞ୍ଜିଟିଭ୍ ଦେଖନ୍ତୁ, 1 2 ଅଛି, 2 1 ଅଛି, ବାକି 1 3 ଅଛି କି ନାହିଁନି, ତାହେଲେ ଟ୍ରାଞ୍ଜିଟିଭ୍ ବି ହେବନି। ତାହେଲେ ଆର୍ ୱାନ୍ଟା ଆମର ଓନ୍ଲି କ'ଣ ହେଇଗଲା? ରିଫ୍ଲେକ୍ସିଭ୍ ହେଇଗଲା। ଦେନ୍ ଆର୍ ଟୁ ପାଖକୁ ଯିବା ଯେତେବେଳେ, ଏଠି 1 2 ଅଛି, 2 1 ଅଛି, ମାନେ ଆର୍ ଟୁଟା କ'ଣ ହେବ? ସିମେଟ୍ରିକ୍ ହେବ। ଆଉ କିଛି ହେବ କି ଟ୍ରାଞ୍ଜିଟିଭ୍? ସେମିତି କିଛି ହେବନି। କାରଣ ଟ୍ରାଞ୍ଜିଟିଭ୍ କ'ଣ ପାଇଁ ହେବନି ନା 1 2 ଅଛି, 2 1 ଅଛି, ବାକି 1 1 ନାହିଁନି, ତ ସେଥିପାଇଁ ଟ୍ରାଞ୍ଜିଟିଭ୍ ହେବନି। ଦେନ୍ 1 1, 2 2, 3 3 ଏଗୁଡ଼ା ବି ନାହିଁନି, ତ ରିଫ୍ଲେକ୍ସିଭ୍ ବି ହେବନି। ତାହେଲେ ଆର୍ ୱାନ୍ଟା ଆମର ହେଇଗଲା କ'ଣ?
ଆର୍ ୱାନ୍ଟା ହେଲା ଆମର ରିଫ୍ଲେକ୍ସିଭ୍, ଆର୍ ଟୁଟା ହେଲା ସିମେଟ୍ରିକ୍। ଦେନ୍ ଆର୍ ଥ୍ରୀଟା ଦେଖନ୍ତୁ, ଏଠି 1 2 ଅଛି ଆଉ 2 3 ଅଛି ଆଉ 1 3 ବି ଅଛି। ତାହେଲେ ଏଇଟା ହେଇଯିବ କ'ଣ? ଟ୍ରାଞ୍ଜିଟିଭ୍। ଦେନ୍ 1 1 ଅଛି, 2 2 ଅଛି, 1 2 ଅଛି, 2 1 ଅଛି। ଦେଖନ୍ତୁ, 1 1 ଅଛି, 2 2 ଅଛି, ବାକି 3 3 ନାହିଁ। ଆମର ରିଫ୍ଲେକ୍ସିଭ୍ ପାଇଁ ସବୁ ଏ ଏ ଗୁଡ଼ା ବିଲଙ୍ଗସ୍ କରିବା ଦରକାର। ଏଠି ଏରେ 3 ଅଛି, ବାକି ଆମର ଏଠି 3 3 ନାହିଁ, ତ ଏଇଟା ହେଉଛି ଆମର ରିଫ୍ଲେକ୍ସିଭ୍ ହେବନି, ରିଫ୍ଲେକ୍ସିଭ୍ ହେବନି, ବାକି ସିମେଟ୍ରିକ୍ ହେବ। 1 2 ଅଛି, 2 1 ଅଛି, ତ ସିମେଟ୍ରିକ୍ ହେବ ଆଉ ଟ୍ରାଞ୍ଜିଟିଭ୍ ବି ହେବ। ଦେଖନ୍ତୁ, 1 2 ଅଛି, 2 1 ଅଛି ଆଉ 1 1 ବି ବିଲଙ୍ଗସ୍ କରୁଛି, ତ ଟ୍ରାଞ୍ଜିଟିଭ୍ ବି ହେବ। ତାହେଲେ ଆର୍ ଫୋର୍ଟା କ'ଣ ଆମର? ସିମେଟ୍ରିକ୍ ଆଉ ଟ୍ରାଞ୍ଜିଟିଭ୍, ରିଫ୍ଲେକ୍ସିଭ୍ ନୁହେଁ। ଦେନ୍ ଆର୍ ଫାଇଭଟା ଦେଖନ୍ତୁ, 1 1 ଅଛି, 2 2 ଅଛି, 3 3 ଅଛି, ତାହେଲେ ରିଫ୍ଲେକ୍ସିଭ୍ ହେଇଗଲା। ଦେନ୍ ଟ୍ରାଞ୍ଜିଟିଭ୍ ପାଇଁ ଯିବା। 1 2 ଅଛି, 2 1 ଅଛି କି? ସିମେଟ୍ରିକ୍ ତାହେଲେ ହେବନି। ଦେନ୍ ଟ୍ରାଞ୍ଜିଟିଭ୍ ପାଇଁ ଯିବା। 1 2 ଅଛି, 2 3 ଅଛି, 1 3 ବି ଅଛି, ତ ଏଇଟା ସିମେଟ୍ରିକ୍ ହେବ ଆଉ ସରି, ରିଫ୍ଲେକ୍ସିଭ୍ ହେବ ଆଉ ଟ୍ରାଞ୍ଜିଟିଭ୍ ହେବ, ସିମେଟ୍ରିକ୍ ହେବନି। ଦେନ୍ R6, R7, R8, R9, ଆପଣ ଏଇଗୁଡ଼ା ଦେଖିବେ, ସଲ୍ୟୁସନ୍ ବୁକ୍ରେ ଦେଇଛି। ଦେଖନ୍ତୁ, ଏଇଟା ରିଫ୍ଲେକ୍ସିଭ୍, ସିମେଟ୍ରିକ୍, ଟ୍ରାଞ୍ଜିଟିଭ୍। ଦେନ୍ ଏଇଟା ସିମେଟ୍ରିକ୍ ଆଉ ରିଫ୍ଲେକ୍ସିଭ୍ ହେଉଛି, ସିମେଟ୍ରିକ୍ ଆଉ ଟ୍ରାଞ୍ଜିଟିଭ୍ ହେଉଛି, ରିଫ୍ଲେକ୍ସିଭ୍ ହେଉନଥିଲା। ଦେନ୍ ଏଇଟା ରିଫ୍ଲେକ୍ସିଭ୍ ହେଉନଥିଲା, ହେଲା। ଆଉ ନେକ୍ସଟ ଗୁଡ଼ା ଆପଣ ଟ୍ରାଏ କରିବେ। ଯଦି ଡାଉଟ୍ ଆସିଲା, ଦେନ୍ କମେଣ୍ଟ କରିବେ, ମୁଁ ସେଟାକୁ ଆଉ ଥରେ ଗୋଟେ ଭିଡ଼ିଓ ଆଣିବି। ନେକ୍ସଟ ଆସିଲା ଇକ୍ୱିଭାଲେନ୍ସ କ୍ଲାସ୍ ଉପରେ ଗୋଟେ କ୍ୱେଶ୍ଚନ୍। ତ ଆମର ଆର୍ ଗୋଟେ ରିଲେସନ୍ ଅଛି, ଆର୍ ଆମର ଆର୍ ଗୋଟେ ରିଲେସନ୍ ଅଛି ଏ ଟୁ ଏ। ଏରେ ଅଛି 1 2 3। ଆଉ ଆର୍ କେମିତି ଡିଫାଇନ୍ ହେଇଛି ନା 1 1 2 2 3 3 1 2 2 3। ଦେଖ, 1 1 2 2 3 3 ମାନେ ଏ ଏ ଆମର ଆର୍ରେ ବିଲଙ୍ଗସ୍ କରୁଛି। ତାହେଲେ ଏଇଟା କ'ଣ ହେଇଗଲା? ରିଫ୍ଲେକ୍ସିଭ୍ ହେଇଗଲା। ନେକ୍ସଟ ସିମେଟ୍ରିକ୍ କେସ୍ ଦେଖିବା। 1 2 ଅଛି, 2 1 ଅଛି, ତ ସିମେଟ୍ରିକ୍ ବି ହେଇଯିବ। ଦେନ୍ 1 2 ଅଛି, 2 1 ଅଛି ଆଉ 1 1 ଅଛି, ତାହେଲେ ଟ୍ରାଞ୍ଜିଟିଭ୍ ବି ହେଇଗଲା। ମାନେ ଆମର ଆର୍ଟା ରିଫ୍ଲେକ୍ସିଭ୍ ହେଲା, ସିମେଟ୍ରିକ୍ ହେଲା ଆଉ ଟ୍ରାଞ୍ଜିଟିଭ୍ ହେଲା। ତାହେଲେ ଆମେ ତାକୁ କହିପାରିବା ଯେ ଏଇଟା ହେଲା ଗୋଟେ ଇକ୍ୱିଭାଲେନ୍ସ ରିଲେସନ୍। ଦେନ୍ ଦେଖିବା ଆମର ଇକ୍ୱିଭାଲେନ୍ସ କ୍ଲାସ୍ ଦେଖିବା। ୱାନ୍ର ଇକ୍ୱିଭାଲେନ୍ସ କ୍ଲାସ୍ ହେଇଯିବ କ'ଣ ନା x belongs to A such that 1 x belongs to R। 1 ଆଉ ଏକ୍ସ, 1 ଆଉ ଏକ୍ସ ଆର୍ରେ ବିଲଙ୍ଗସ୍ କରୁଛି ନା ନାହିଁ? ଏଇଟା ଗୋଟେ ଆଉ ଏଇଟା ଗୋଟେ, ତାହେଲେ କ'ଣ ହେଇଗଲା? ଗୋଟେ 1 ହେଇଗଲା ଆଉ ଗୋଟେ 2 ହେଇଗଲା। ଆମର ଏକ୍ସ ଗୁଡ଼ା ଲେଖିବା ନା, ଏକ୍ସ ଗୁଡ଼ା, ଏକ୍ସ କେତେ? 1 ଗୋଟେ, 2 ଗୋଟେ। Then equivalence class of 2 ଯେତେବେଳେ ଦେଖିବା, 2 x belongs to R ହେଉଥିବ, ମାନେ ଏଇଟା ଗୋଟେ ଆଉ ଏଇଟା ଗୋଟେ। ଏଠି କିଏ ଅଛି? ଏକ୍ସଟା କିଏ ଅଛି? 2 ଗୋଟେ, 1 ଗୋଟେ, ମାନେ 1 2 ହେଇଗଲା। ଦେନ୍ 3 ପାଇଁ ଦେଖିବା ଯେତେବେଳେ, equivalence class of 3, x belongs to A such that 3 x belongs to R। ତାହେଲେ ଏଇ ଗୋଟେ ହିଁ ଅଛି 3 ବାଲା, ଆଉ ଏଠି ଏକ୍ସଟା କେତେ ଅଛି? 3 ଅଛି। ତାହେଲେ ଏଇଟା ହେଇଗଲା 3। ତାହେଲେ ଇକ୍ୱିଭାଲେନ୍ସ କ୍ଲାସ୍ ଅଫ୍ 1 ହେଲା 1 2, 2 ବି ହେଲା 1 2 ଆଉ 3 ହେଲା 3। ଦେନ୍ ନେକ୍ସଟ ଗୋଟେ ଆମର କ୍ୱେଶ୍ଚନ୍ ଦେଇଛି କ'ଣ ନା କେମିତି ଆମେ ଶୋ କରିବା ଯେ ଆମର ଯେଉଁ ରିଲେସନ୍ଟା ସେଇଟା ଇକ୍ୱିଭାଲେନ୍ସ କି ନୁହେଁ। ତ for any integer a b define କେମିତି ହେଇଛି ନା ଏ ରିଲେଟ୍ ହେଉଛି ଆମର, ମାନେ ରିଲେଟ୍ କରୁଛି ବିକୁ if and only if, କେତେବେଳେ ନା a b plus 2a plus 3b equal to 5n ହେଉଥିବ for some integer n, so that ଆମର ଯେଉଁ ଏଇ ସାଇନ୍ଟା ଦେଇଛି, ସେଇଟା ଡିଫାଇନ୍ କରୁଛି ଗୋଟେ ଇକ୍ୱିଭାଲେନ୍ସ ରିଲେସନ୍। କେଉଁଠି ନା ଅନ୍ ଜେଡ଼୍ରେ। ଜେଡ଼୍ କ'ଣ? ସେଟ୍ ଅଫ୍ ଇଣ୍ଟିଜର। ତ ଆମେ ସେଇଟା ଶୋ କରିବା। ଫାର୍ଷ୍ଟ ଶୋ କରିବା। ଇକ୍ୱିଭାଲେନ୍ସ ପାଇଁ କ'ଣ ଦରକାର? ରିଫ୍ଲେକ୍ସିଭ୍ ଦରକାର, ସିମେଟ୍ରିକ୍ ଦରକାର ଆଉ ଟ୍ରାଞ୍ଜିଟିଭ୍ ଦରକାର। ତ ଫାର୍ଷ୍ଟ ରିଫ୍ଲେକ୍ସିଭ୍ ଯିବା। For any a belongs to A, ଏ ଏଟା ଆମର ଏଇଟା ସାଟିସ୍ଫାଇ କରୁଛି, ତାହେଲେ ଆମର କ'ଣ ହେଇଯିବ? 2a plus 3a କ'ଣ ହେବ? 5a ହେବ। 5a ହେଇଗଲା, ମାନେ ଏଇଟା ସାଟିସ୍ଫାଇ କଲା। ତାହେଲେ ଆମେ କ'ଣ କହିପାରିବା ଯେ ଆମର ଯେଉଁ ଏଇଟା ଦେଇଛି, ମାନେ ଏଇ ଯେଉଁ ସାଇନ୍ଟା, ସେଇଟା ରିଫ୍ଲେକ୍ସିଭ୍ ହେଇଗଲା। ଦେନ୍ ସିମେଟ୍ରିକ୍ ଯିବା। ସିମେଟ୍ରିକ୍ ମାନେ ଏ ବି ବିଲଙ୍ଗସ୍ କରୁଛନ୍ତି, ଆମେ ଦେଖେଇବା ଯେ ଏଇଟା ହେଉଛି ବୋଲି, ଏଇଟା ଶୋ କରିବା। ତ ଏଇଟା ହେଉଛି ବିଲଙ୍ଗସ୍ ମାନେ ହେଉଛି ମାନେ 2a plus 3b equal to 5n ହେଉଥିବ for some integer n। Then ଆମେ 5 ଏନ୍କୁ କେମିତି ଲେଖିପାରିବା? ଟୁ, ସରି, ଆମେ 2a ଆଉ 3 ବିକୁ କେମିତି ଲେଖିପାରିବା ଦେଖନ୍ତୁ। ତ ଏଇଠି ଦେଖନ୍ତୁ, 2 ବିଟାକୁ ଆମେ ଲେଖିପାରିବା 5b minus 3b ଆଉ 3 ଏଟାକୁ ଲେଖିପାରିବା 5a minus 2a। ତ ଏଇଠି ସେଇଟା ହେଇଛି 5a minus 2a ଆଉ 5b minus 3b। Then ଏଇଟାକୁ ଆମେ ଲେଖିଲୁ ସେମିତି। ଦେନ୍ ଏଇଠି କ'ଣ ହେଇଯିବ? ଏଇଟା ହେଇଗଲା ଆମର 5a plus 5b ଆଉ ଏଇଟା ଆମର କେତେ ହେଉଛି? 5n ହେଉଛି। ଦେନ୍ ଏଠି 5 କମନ୍ ନେଇଗଲେ ଆମର କ'ଣ ରହିବ? A plus b minus n। ଏଟାକୁ ଆମେ କେ ବୋଲି ଲେଖିପାରିବା। କେଟା କ'ଣ ନା କେଟା ହେଲା a plus b minus n। ଆମେ ନେଇଗଲୁ ଯେ ଏ ପ୍ଲସ୍ ବି ମାଇନସ୍ ଏନ୍କୁ ଆମେ ନେଇଗଲୁ କେ, ଆଉ କେଟା ହେଲା କିଛି ସମ୍ ଇଣ୍ଟିଜର୍, କାରଣ ଆମର ଏଇଟା ବି ଇଣ୍ଟିଜର୍ ଥିଲା। ତାହେଲେ ଆମେ କ'ଣ ପାଇଗଲୁ ନା ଆମେ ଏ ବି ଏ ବି ନେଇଥିଲୁ, ଆମର ପାଇଗଲୁ ଏଇଟା। ତ ଆମର କ'ଣ ହେଇଗଲା ନା ଆମର ଯେଉଁ ରିଲେସନ୍ଟା ଅଛି ସେଇଟା ସିମେଟ୍ରିକ୍ ହେଇଗଲା। ନେକ୍ସଟ ଦେଖିବା ଟ୍ରାଞ୍ଜିଟିଭ୍ କେସ୍। ଟ୍ରାଞ୍ଜିଟିଭ୍ରେ ଆମର ଏ ବି ଥିବେ, ବି ସି ଥିବେ, ଆମେ ଶୋ କରିବା ଏ ସିଟା ଏଇଟା ହେଉଛି ବୋଲି। ତ ଏଇଠି ଦେଖନ୍ତୁ, ଏ ବି ଅଛି ମାନେ 2a plus 3b equal to 5n ହେବ। ବି ସି ଅଛି ମାନେ 2b plus 3c equal to 5m ହେବ। ଆଉ ଏମ୍ ଏନ୍ ଆଉ ଏମ୍ କ'ଣ? ଗୋଟେ ଗୋଟେ ଇଣ୍ଟିଜର୍। ତାହେଲେ ଏଇଠି ନେଇଯିବା ଆମେ କ'ଣ? 2a plus 3b plus 2b plus 3c। ତ ଏଇଠି ଆମର କ'ଣ ପାଇବା ଆମେ ନା ଏଇଟା ପାଇଲେ 5n plus 5m। Then ଆମେ ବାହାର କରିବା କ'ଣ? 2a plus 3c, କାରଣ ଆମେ ଏଇଟା ଶୋ କରିବା, ହଁ ନା ନାହିଁ? ତ ଆମେ ଏଇଟା ବାହାର କରିବା। ତ ଏଇଠୁ ଆମେ କ'ଣ ପାଇପାରିବା ନା ଏଇଠି 2a plus 5b, 3 plus 2 5b plus 3c ହେଲା, ଇକ୍ୱାଲ୍ଟା ଆମର କେତେ ଅଛି? 5n plus 5m। ତ ଆମେ ଯଦି ଖାଲି 2a ଆଉ 3cକୁ ବାହାର କରିବା, 2a plus 3c କେତେ ହେଇଯିବ? 5n plus 5m minus 2b ହେଇଯିବ। ମାନେ ଏଇଟା 2a plus 3c equal to 5n minus 5m, ଆଉ ଏପଟେ ଫାଇଭ୍ ବିଟା ଏପଟେ ପଳେଇ ଆସିଲା। ତ ଏଇଠୁ ଆମେ ଫାଇଭ୍ କମନ୍ ନେଇଗଲେ ଆମର କେତେ ରହିଲା? N plus m minus b। ଆମେ ଏଇଟାକୁ ଧରି ନେଲୁ ଜେ, ଆଉ ଜେଟା କ'ଣ? ସମ୍ ଇଣ୍ଟିଜର୍। ତାହେଲେ ଆମର କ'ଣ ହେଇଗଲା? ଏଇଟା ବି ଫାଇଭ୍ ଆଉ ସମ୍ ମଲ୍ଟିପୁଲ୍ ଅଫ୍ ଆସିଗଲା, ମାନେ ଯେଉଁଟାକି ଆମର ଜେରୁ, ମାନେ ଜେଟା ଯେଉଁ ଜେଡ଼୍ରୁ ବିଲଙ୍ଗସ୍ କରୁଛି। ତାହେଲେ ଆମର କ'ଣ ହେଇଗଲା? ଏ ଆଉ ସି ବିଲଙ୍ଗସ୍ କରିଗଲେ। ତାହେଲେ ଆମେ କହିପାରିବା କ'ଣ? ଏ ଯେଉଁ ସାଇନ୍ଟା ଦେଇଛି ସେଇଟା ଶୋ କରୁଛି ଗୋଟେ ଇକ୍ୱିଭାଲେନ୍ସ ରିଲେସନ୍। କେଉଁଠି ନା ଅନ୍ ଜେଡ୍, ସେଟ୍ ଅଫ୍ ଆମର ଇଣ୍ଟିଜର୍। ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଯଦି କେଉଁଠି ଡାଉଟ୍ ଥିବ ଦେନ୍ କମେଣ୍ଟ କରନ୍ତୁ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ବି ସେୟାର କରିଦେବେ, ଯାହାଦ୍ୱାରା ତାଙ୍କୁ ମଧ୍ୟ କିଛି ହେଲ୍ପ ମିଳିପାରିବ।